ଓମ୍ ଶାନ୍ତି। ବିଷୟ ହେଲା ମୃତ୍ୟୁର ରହସ୍ୟ। ଆତ୍ମା ଶରୀରରୁ ଅଲଗା ହେଲେ ତାକୁ ମୃତ୍ୟୁ କୁହାଯାଏ। ବାରମ୍ବାର ପୁନରାବୃତ୍ତି ହେଉଥିବା ସନାତନ ଜୀବନ ନାଟକ ମଧ୍ୟରେ ମୃତ୍ୟୁ କେବଳ ଏକ ବିଶ୍ରାମ ବା ମଧ୍ୟାନ୍ତର ଅଟେ। ଯେଉଁଦିନ ଜଣେ ଜନ୍ମ ହେଉଛି, ସେହି ମୁହୂର୍ତ୍ତରୁ ହିଁ ସେ ମରିବା ଆରମ୍ଭ କରୁଛି। ଜୀବନ କେତୋଟି ମୁହୂର୍ତ୍ତ ପାଇଁ ବା କେତୋଟି ବର୍ଷ ପାଇଁ ହୋଇପାରେ, କିନ୍ତୁ ମୃତ୍ୟୁ ଘଟିବ ନିଶ୍ଚୟ। କବିଙ୍କ ଭାଷାରେ, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ତୁମେ ଜୀବନ ଓ ମୃତ୍ୟୁକୁ ଅଲଗା କରିପାରିବ ନାହିଁ। ସର୍ବଦା ଦୁହେଁ ଏକତ୍ର ରହନ୍ତି, ଠିକ୍ ଦିନ ଆଉ ରାତି ଭଳି। ଏହା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ଏକାଠି ରହନ୍ତି ମଧ୍ୟ, କିନ୍ତୁ କେହି କାହାରିକୁ ଦେଖିପାରି ନଥାନ୍ତି। ତୁମେ ଯଦି ମୃତ୍ୟୁକୁ ସ୍ୱୀକାର ନ କରୁଛ, ତେବେ ତୁମେ ଜୀବନକୁ ଅସ୍ୱୀକାର କରୁଛ। ମୃତ୍ୟୁ ତୁମର ଶତ୍ରୁ ନୁହେଁ, ଏହା କେବଳ ବସ୍ତ୍ର ପରିବର୍ତ୍ତନ କଲା ଭଳି ଶରୀରର ପରିବର୍ତ୍ତନ। ଗୋଟିଏ ଶରୀର ଛାଡ଼ି ଆତ୍ମା ଆଉ ଗୋଟିଏ ଶରୀର ଗ୍ରହଣ କରୁଛି। ମୃତ୍ୟୁ ଦ୍ୱାରା ହିଁ ତୁମର ପୁରୁଣା ଶରୀର ସମ୍ପୂର୍ଣ୍ଣ ରୂପେ ନବୀକରଣ ହେଉଛି। ମୃତ୍ୟୁକୁ ତୁମେ ଭୟ କର, କାରଣ ଏହା ତୁମକୁ ତୁମର ଶରୀରଠାରୁ, ପ୍ରିୟଜନ, ପରିବାର ଓ ବନ୍ଧୁବାନ୍ଧବଙ୍କଠାରୁ ଅଲଗା କରିଦିଏ। ମୃତ୍ୟୁ ତୁମକୁ ଅନ୍ୟମାନଙ୍କଠାରୁ ଅଲଗା କରିଥାଏ, କିନ୍ତୁ ଏହା କଦାପି ତୁମକୁ ତୁମଠାରୁ ଅଲଗା କରିପାରିନଥାଏ। ତୁମେ କିଛି ଧରିକି ଆସିନଥିଲ ଏବଂ କିଛି ଧରି ଯିବ ନାହିଁ। ସେଥିପାଇଁ କୁହାଯାଏ, ଗଲେଣି ତୋ ସଙ୍ଗତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଜୀବନ ଓ କାଳର ଆରମ୍ଭ ଓ ଶେଷ କିଏ ଦେଖିଛି ବା ଜାଣିଛି? ପ୍ରତ୍ୟେକ ମୁହୂର୍ତ୍ତକୁ ଏକ ଶେଷ ମୁହୂର୍ତ୍ତ ରୂପେ କିମ୍ବା ଏକ ଆରମ୍ଭ ମୁହୂର୍ତ୍ତ ରୂପେ ଦେଖାଯାଇପାରେ। ଏହାର ଅର୍ଥ ଜୀବନର ଶେଷ ମୁହୂର୍ତ୍ତକୁ ମୃତ୍ୟୁର ଆରମ୍ଭ ମୁହୂର୍ତ୍ତ ବୋଲି କୁହାଯାଇପାରେ ବା ମୃତ୍ୟୁର ଶେଷ ମୁହୂର୍ତ୍ତକୁ ଜୀବନର ଆରମ୍ଭ କୁହାଯାଇପାରେ। ମୃତ୍ୟୁ ସମୟରେ ଆତ୍ମା ଯେତେବେଳେ ଶରୀର ତ୍ୟାଗ କରିବାକୁ ଚାହେଁ, ସେତେବେଳେ ପ୍ରକୃତରେ କ'ଣ ଘଟେ ତାହା କେହି ହେଲେ ଜାଣିନାହାନ୍ତି। ସାଂସାରିକ କାନୁନ ଅନୁମୋଦିତ ଜେଲରୁ ମଣିଷ ମୁକ୍ତ ହୋଇଯାଇପାରେ, କିନ୍ତୁ ଶରୀର ରୂପୀ ଜେଲରୁ ଏ ଶରୀର ନଷ୍ଟ ହେବା ପରେ, ଅର୍ଥାତ୍ ମୃତ୍ୟୁ ପରେ ହିଁ ମୁକ୍ତ ହୋଇପାରିବ। ଜୀବନ ପ୍ରକୃତି, ଶରୀର ଓ ପୁରୁଷ ବା ଆତ୍ମାର ଖେଳ ଅଟେ। ଏ ଶରୀର ପ୍ରକୃତି ତରଫରୁ ମିଳିଥିବା ଉପହାର। ଶରୀରକୁ ଆତ୍ମା ଧାରଣ କରିଛି, ଶରୀର ଆତ୍ମାକୁ ଧାରଣ କରିନାହିଁ। ଆମେ ଯେତେବେଳେ ନିଜକୁ ଆତ୍ମା ବୋଲି ଭୁଲି ଯାଇ ଶରୀର ବୋଲି ବିଶ୍ୱାସ କରୁ, ସେତେବେଳେ ଆମେ ଶରୀରର ଗୋଲାମ ହୋଇଯାଉ। ସୁଖ ପାଇବାକୁ ନିଜେ ତିଆରି କରିଥିବା ସାଧନ, ଆରାମଦାୟୀ ଜିନିଷ ଗୁଡ଼ିକର ଆକର୍ଷଣରେ ବାନ୍ଧି ହୋଇଯାଉ। ସୁଖର ମୃଗ ତୃଷ୍ଣା ସୃଷ୍ଟି କରି ଏହି ସାଧନ ଗୁଡ଼ିକ ଆମର ଆତ୍ମବଳକୁ କଏଦ କରିନିଏ। ଆମର ସଂଯମ ଶକ୍ତି କ୍ଷୀଣ ହୋଇଯିବାରୁ ଅନୁଶାସନ ଶକ୍ତି କମିଯାଏ। ଶରୀରର ଭାବିବା, ଅନୁଭବ କରିବା, ଦେଖିବା ବା ଚାଲିବାର ଶକ୍ତି ନାହିଁ। ଏହି ବିନାଶୀ ଶରୀର ମୋର ବୋଲି ବିଶ୍ୱାସ କରିବା ଯୋଗୁଁ ତାକୁ ହରାଇବାର ଭୟ ସୃଷ୍ଟି ହୁଏ। ମୃତ୍ୟୁ ବିନା ଜୀବନ ଅସହ୍ୟ ହୋଇପଡ଼ିବ। ରୋଗ, ଶୋକ, ବାର୍ଦ୍ଧକ୍ୟ, ଦୁର୍ଘଟଣା, ଅଥର୍ବ, ସଂଜ୍ଞାହୀନ ଦୀର୍ଘ ଜୀବନରୁ ମୁକ୍ତ ହେବାକୁ ତୁମେ ମୃତ୍ୟୁକୁ ଆମନ୍ତ୍ରଣ କରିବାକୁ ବିବଶ ହୋଇଯିବ। ନୂତନ ଜୀବନ ଲାଭ କରିବା ପାଇଁ ମୃତ୍ୟୁଙ୍କୁ ଆଲିଙ୍ଗନ କରିବାକୁ ହେବ। ତୁମେ କେବେ ହେଲେ ଅସରନ୍ତି ଗପ, ଅସରନ୍ତି କଥାବାର୍ତ୍ତାକୁ ସହ୍ୟ କରିପାରିବ ନାହିଁ। କେହି ଯଦି ତୁମକୁ ଏହିଭଳି ଏଣ୍ଡଲେସ୍ ଷ୍ଟୋରି ବା ନନ୍ଷ୍ଟପ୍ ଟକ୍ ଶୁଣାନ୍ତି, ତମେ ବିରକ୍ତ ହୋଇଯାଅନି କି? ସେଠାରୁ ବିରକ୍ତ ହୋଇ ବାହାନା କରି ଖସିଯିବାର ଉପାୟ ଖୋଜନା। ସେହିପରି ଯନ୍ତ୍ରଣା ଭରା ଏ ଜୀବନରୁ ମୁକ୍ତି ପାଇବା ପାଇଁ ମୃତ୍ୟୁକୁ ନିମନ୍ତ୍ରଣ କରିବାକୁ ବାଧ୍ୟ ହୋଇଯିବ। ଆତ୍ମହତ୍ୟା କରିବାକୁ ଇଚ୍ଛା କର, କିନ୍ତୁ ଶରୀର ତ ମରଣଶୀଳ ନା, ଏହାର ମୃତ୍ୟୁ ଯୋଜନା କରିବାର ପୁରୁଷାର୍ଥ କ'ଣ ଦରକାର? ଆମର ସହଜାତ ପ୍ରବୃତ୍ତି ବା ଅଭ୍ୟାସ ହେଲା କୌଣସି ଜିନିଷର ବା ପ୍ରକ୍ରିୟାର ଶେଷରେ ପହଞ୍ଚିବା ଅଥବା ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା। ଏହା ଭ୍ରମଣ, ସମ୍ପର୍କ କିମ୍ବା କାର୍ଯ୍ୟ ହୋଇପାରେ। ଏହାକୁ ଶୀଘ୍ର ଶେଷ କରିଦେବାକୁ ଆମ୍ଭେ ବ୍ୟଗ୍ର, କାରଣ ଏ ଭ୍ରମଣ ଆମକୁ ଆଉ ଭଲ ଲାଗୁନି, ସେ ବ୍ୟକ୍ତିକୁ ଆମେ ଆଉ ଭଲ ପାଉନୁ କିମ୍ବା ସେ କାର୍ଯ୍ୟ ଆମକୁ ଆଉ ଭଲ ଲାଗୁନି। ସେଥିରେ ଆଉ ଆନନ୍ଦ ନ ଲାଗୁଥିବାରୁ ଆମେ ଦୁଃଖୀ ହୋଇଯାଉଛୁ ଏବଂ ତାକୁ ଶୀଘ୍ର ଶେଷ କରିଦେବାକୁ ଚାହୁଁଛୁ। କିନ୍ତୁ ଆମ ଜୀବନ ଯାତ୍ରାକୁ ଶେଷ କରିବାକୁ ଚାହୁଁନୁ, କାରଣ ଏହାର ଶେଷ ହିଁ ମୃତ୍ୟୁ। ଯେତେବେଳେ ତୁମେ ଗୋଟିଏ କାମରେ ଆନନ୍ଦ ଉପଭୋଗ କରୁଛ, ସେତେବେଳେ ଘଣ୍ଟାକୁ କେବେ ହେଲେ ଦେଖିନଥାଅ। ତୁମର ସେହି ସମୟର ଜାଗୃତି ଏକ ସମୟରହିତ ଅବସ୍ଥା ଏବଂ ତୁମେ ଏହା ଶେଷ ହେବାର ମୃଗତୃଷ୍ଣାକୁ ଉଦ୍ରେକ କର ନାହିଁ। ସେହିପରି ଜୀବନକୁ ଶେଷ କରିବାକୁ ଚାହିଁବା ହିଁ ମୃତ୍ୟୁ ରୂପକ ମୃଗତୃଷ୍ଣା। ମୃତ୍ୟୁକୁ ଉଦ୍ରେକ କରାଯାଏ ନାହିଁ, ଏହା ସ୍ୱତଃ ପ୍ରବୃତ୍ତ ଭାବେ ଘଟିଥାଏ। ଏହା ସତ୍ୟ ଜୀବନ ଅତିବାହିତ ହୁଏ। ଆମେ ଏହାକୁ ଶେଷ କରିବାକୁ ଚାହୁଁ, ପୁଣି ଶେଷ ନ ହୋଇଯାଉ ବୋଲି ଭୟ ବି କରୁ। ଶରୀର ଏବଂ ସାଂସାରିକ ବସ୍ତୁକୁ ମୋର ବୋଲି ବିଶ୍ୱାସ କରିବା ହିଁ ସେ ସବୁଠାରୁ ଅଲଗା ହେବାର ବିଶ୍ୱାସ ଜନ୍ମାଏ ଏବଂ ମୃତ୍ୟୁର ଭୟ ସୃଷ୍ଟି କରେ। ଏହି ବିଶ୍ୱାସକୁ ପରିବର୍ତ୍ତନ କରିବାକୁ ପଡ଼ିଲେ ଈଶ୍ୱରୀୟ ଜ୍ଞାନ ଏବଂ ସହଜ ରାଜଯୋଗର ଆଶ୍ରୟ ଏକାନ୍ତ ଜରୁରୀ। ମୃତ୍ୟୁ ନହେଲେ ପୁନର୍ଜନ୍ମ ଅସମ୍ଭବ। ଏଣୁ ତମପ୍ରଧାନ ଜୀବନରେ ପୁରୁଷାର୍ଥ କରି ସତୋପ୍ରଧାନ ଜୀବନ ଲାଭ ପାଇଁ ମୃତ୍ୟୁ ସାହାଯ୍ୟରେ ପୁନର୍ଜନ୍ମ ନେବାକୁ ହେବ। ଏହା ଅନାଦି ନାଟକରେ ପୂର୍ବ ନିର୍ଦ୍ଧାରିତ। ତୁମେ ଚାହଁ ବା ନ ଚାହଁ, ମୃତ୍ୟୁ ଆସିବ। ମୃତ୍ୟୁ ଧ୍ରୁବ ସତ୍ୟ। ଓମ୍ ଶାନ୍ତି।